ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ନାଚ ଆଜି ରେ ଝୁଲି ଝୁଲି ତାକ୍ ଧିନ୍ ଧିନ୍। ଆପଣ କହିବେ ହୋଲି ଗୀତ ସାଙ୍ଗରେ, ପ୍ରଶାନ୍ତ ନନ୍ଦଙ୍କ ଗୀତ ସାଙ୍ଗରେ, ବଳିଦାନ ସିନେମାର ଗୀତ ସାଙ୍ଗରେ ଏଣ୍ଟ୍ରି କ'ଣ? ଆଜ୍ଞା, ଆଜି ତ ସେ ମାହୋଲ, ହୋଲିର ମାହୋଲ। ଦୋଳପୁନେଇ ଯାଇଛି, ହୋଲି ଆଇଛି। ଇଏ ଗୋଟେ ପବିତ୍ର କଥା। ଓଡ଼ିଆ ସିନେମା କଥା କେବଳ ନୁହେଁ ଆଜ୍ଞା, ଜନମାନସ ଭିତରେ ଇଏ ରଙ୍ଗର ପର୍ବ ଯେମିତି ପଶିକି ରହିଛି, ତାଠୁ ବଡ଼ ଖୁସିର ପର୍ବ କିଛି ନାହିଁ। ହଁ କି ନାହିଁ? ଇଏ ପର୍ବ ଠାକୁରଙ୍କ ସାଙ୍ଗରେ ମଧ୍ୟ ଜଡ଼ିତ ହେଇକରି ଅଛି, କୃଷ୍ଣଙ୍କ ସାଙ୍ଗରେ ଜଡ଼ିତ ହେଇକରି ଅଛି, ତା ସାଙ୍ଗେ ସାଙ୍ଗେ ହିନ୍ଦୀ ସିନେମା ସାଙ୍ଗରେ ବି ଜଡ଼ିତ ହେଇକି ଅଛି। ପ୍ରତ୍ୟେକ ଭାରତୀୟ ସିନେମା ସାଙ୍ଗରେ ହୋଲିର ଗୀତ ନ ରହିଲେ ସେ ସିନେମା କମ୍ପ୍ଲିଟ୍ ନୁହେଁ ବୋଲି କୁହାଯାଏ। ମନେ ପକାନ୍ତୁ ଅମିତାଭ ବଚ୍ଚନଙ୍କ ସେ ଗୀତ, ଓ ରଙ୍ଗ ବରସେ ଭୀଗେ ଚୁନର ବାଲି ରଙ୍ଗ ବରସେ। ଏ ଗୀତ ଉନ୍ମାଦନା ସୃଷ୍ଟି କରୁଥିଲା ଗୋଟେ ସମୟରେ, ଆଜି ବି କାନରେ ବାଜିଲେ କେମିତି ଗୋଟେ କୁତକୁତୁ ଲାଗେ। ହଁ, ଆଚ୍ଛା, ହୋଲି କଥା ଯେତେବେଳେ ପଡ଼ିବ ବନ୍ଧୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ହୋଲି ପାଳନ କରନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହୋଲି କାହିଁକି ପାଳନ ହୁଏ। ବିଭିନ୍ନ ମତବାଦ ଅଛି, ବିଭିନ୍ନ ମତବାଦ ଅଛି, ଗୋଟିଏ ନୁହେଁ, 4ଟାରୁ 5ଟା ମତବାଦ ଅଛି କାହିଁକି ହୋଲି ପାଳନ ହୁଏ। ସବୁଥିରୁ ପାଖ କଥା ହେଉଛି ହିରଣ୍ୟକଶ୍ୟପ, ପ୍ରହ୍ଲାଦ, ହୋଲିକା। ଇଏ ଥିଓରି ସମସ୍ତେ ଆକ୍ସେପ୍ଟ କରିଯାଇଛନ୍ତି। ତେବେ ବର୍ତ୍ତମାନ କଥା ହେଉଛି ବିଚିତ୍ର ବିଚିତ୍ର ହୋଲି ପାଳନ ହୁଏ ଆଜ୍ଞା। ଖାଲି ଯେ ରଙ୍ଗ ବୋଳାବୋଳି, କୋଳାକୋଳି, ମିଠା ଖୁଆଖୋଇ, ପିଠାପଣାର କଥା, ଇଏ କଥା ହୋଲି ନୁହଁ। ହୋଲି ସାଙ୍ଗରେ ଆହୁରି ବିଚିତ୍ର କଥା ଅଛି। ଆପଣମାନେ ଯଦି ଆମ ପାଖକୁ ଯିବେ, ଝାଡ଼ଖଣ୍ଡକୁ ଯିବେ, ସେଠି ସାନ୍ତାଳ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କର ଯେତେବେଳେ ସେ ହୋଲି ପାଳନ କରନ୍ତି, ସେତେବେଳେ ଆପଣ ଦେଖିବେ କ'ଣ ଘଟଣା। ଆହା, ସେଠି ବିଚିତ୍ର ପରମ୍ପରା ଆଜ୍ଞା। କ'ଣ ହୁଏ ନା, ଅବିବାହିତ ପୁଅଟାଏ ରଙ୍ଗ ଅବିବାହିତ ଝିଅ ପାଖକୁ ଲଗେଇ ପାରିବ ନାହିଁ। ଯଦି ଲଗେଇଦେଲା, ସେ ତାକୁ ବାହା ହେବାକୁ ବାଧ୍ୟ। ଯଦି ଝିଅ ନାହିଁ କରିଦେଲା, ତାହେଲେ ଇଏ ଜୋରିମାନା ଦେବ, ତା ସାଙ୍ଗେ ସାଙ୍ଗେ ପଞ୍ଚାୟତ ବସିକିରି ପୁଅର ସବୁତକ ସମ୍ପତ୍ତି ଝିଅ ନାଁରେ ଲେଖିଦେବ। ମ ଭାବନ୍ତୁ, ଏ ନାରୀକେନ୍ଦ୍ରିକ ସୋସାଇଟିର କଥା। ରାଧାଙ୍କର ଜୟ ହଉ ପ୍ରଭୁ ହେ କି ନୀଳା। ଆପଣ ବର୍ଷନା ଯିବେ। ବର୍ଷନା କେଉଁଠି ଅଛି ନା, ଯେଉଁଠି ରାଧା ଦେବୀ ଜନ୍ମ ହୋଇଥିଲେ ବୋଲି କୁହାଯାଏ, ଆମ ହିନ୍ଦୁମାନଙ୍କର ମାନ୍ୟତା। ହଁ, ସେଠି କେମିତି ପାଳନ ହୁଏ? ସାରା ଭାରତବର୍ଷରେ ହୋଲି ପାଳନ ହୁଏ, କେବେ କାଲି ପାଳନ ହୁଏ, କେବେ ଆଜି ପାଳନ ହୁଏ, କିନ୍ତୁ ତାର 4-5 ଦିନ ଆଗରୁ ବର୍ଷନାରେ ହୋଲି ପାଳନ ଆରମ୍ଭ ହୋଇଯାଏ ଅଦ୍ଭୁତ ପ୍ରକାରରେ। ତିନିଟି ଭିନ୍ନ ଭିନ୍ନ ଜାଗାରୁ ଆସନ୍ତି ପ୍ରାୟତଃ। ଗୋଟେ ଆସନ୍ତି ମଥୁରାରୁ, ବୃନ୍ଦାବନରୁ, ନନ୍ଦଗାଁव। ଇଏ ତିନିଟା ଜାଗାରୁ ପୁରୁଷମାନେ ଆସନ୍ତି ସେଠିକି ହୋଲି ଖେଳିବାକୁ। କାହା ସାଙ୍ଗରେ ହୋଲି ଖେଳିବେ ନା, ସେଠିକାର ଭାଉଜମାନଙ୍କ ସାଙ୍ଗରେ ହୋଲି ଖେଳିବେ। କିଆଁ ହେଲା ଏ କଥା ନା, କୃଷ୍ଣଙ୍କ ଯେତିକି ସାଙ୍ଗ ରାଧାଙ୍କୁ କୁଆଡ଼େ ଭାଉଜ ଜ୍ଞାନ କରୁଥିଲେ, ତେଣୁକରି ଏମାନେ ଆସନ୍ତି ଭାଉଜଙ୍କ ସାଙ୍ଗେ ଖେଳିବାକୁ। ସେଠି କଥା ନାହିଁ, କଥା ହେଉଛି ସେ ହୋଲିର ନାଁ କ'ଣ? ଲଠମାର ହୋଲି, ଲାଠିମାରା ହୋଲି। ଓହୋ, ହୁଏ କ'ଣ ନା, ଲାଠି ଧରିକି ସ୍ତ୍ରୀ ଲୋକମାନେ ଏ ପୁରୁଷମାନଙ୍କୁ ସେକିବେ, ଇଏ ଢାଲ ଧରିକି ତାକୁ ନିଜକୁ ବଞ୍ଚିବାର ଚେଷ୍ଟା କରିବେ। ତା ଭିତରେ ଯିଏ ସେକା ସେକିରେ ମାଡ଼ ଫାଡ଼ ଖାଇଲେ ସିଏ ଭଲ, କିନ୍ତୁ ଇଏ ଆନନ୍ଦର ସହିତ, ମଜାର ସହିତ ପାଳନ ହୁଏ। କେବଳ ସେଠି ନୁହେଁ, ହରିୟାଣାରେ ଆପଣଙ୍କର ହୋଲି ଆଉ ଗୋଟେ ପ୍ରକାର ଅଛି, ସିଏ ବି ଦିଅର ଭାଉଜ ହୋଲି ଆଜ୍ଞା। ଭାଉଜମାନେ କ'ଣ କରନ୍ତି ସେଦିନ, ହୋଲି ଦିନ, ସେ ଶାଢ଼ୀକୁ ଗୁଡ଼େଇ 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 ମୋଟା ରସି ଭଳିଆ, ଦଉଡ଼ି ଭଳିଆ କରିଥିବେ। ସେଇଥିରେ ଦିଅରମାନଙ୍କୁ ସେକିବେ କି ହୋଲିରେ? ଆହା, କି କଥା! ସେ ମାଡ଼ ଯିଏ ଖାଇଲା ସିଏ ଭାବୁଥିବ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ରେ, ହୋଲିରେ ଭାଉଜମାନଙ୍କ ହାତରୁ ଇଏ ମାଡ଼ଟି ଖାଇଲି। ଏମିତି ବନ୍ଧୁ ଆପଣ ଯୁଆଡ଼େ ଯିବେ, କିଏ ଫୁଲରେ ହୋଲି ଖେଳେ, କିଏ ଲଡ଼ୁ କେବଳ ନେଇକି ଆସିକି ହୋଲି ଖେଳେ, ଏମିତି ବିଭିନ୍ନ ପ୍ରକାର ହୋଲି ଅଛି। ଛୋଟିଆ ଗପଟେ ମନେ ପଇଲା ଆଜ୍ଞା। ମାଙ୍କୁଡ଼ଟେ ସେ କ'ଣ କରିଛି ନା, ମଣିଷଙ୍କ ଭିତରକୁ ପଶି ଆସେ, କାହା ବାଡ଼ିରୁ କାକୁଡ଼ି, କାହା ବାଡ଼ିରୁ ପିଜୁଳି, ଏମିତି ସବୁ ତୋଳି ତାଳିକି ଖାଏ। କାହା ଘର ଉପରେ କ'ଣ ଶୁଖାଇଥିବ ତାକୁ ବି ଖାଇଦିଏ। ଘର ଭିତରେ ଯଦି ବାଇଚାନ୍ସ ଖୋଲା ମେଲା ଦେଖିଲା, ପଶି କଦଳୀ ଫଦଳୀ ବି ଖାଇଦେବ। ଏ ହେଉଛି ମାଙ୍କଡ଼ର ସ୍ୱଭାବ। ସେ ମାଙ୍କଡ଼ ପଶୁମାନଙ୍କ ସାଙ୍ଗରେ ଯେତେବେଳେ ଯାଇକିରି ଜଙ୍ଗଲକୁ ପଳେଇଲା, କହିଲା ଭାଇ ଦେଖ, ମଣିଷ ହେଉଛି ଶ୍ରେଷ୍ଠ ଜାତି, ତା ଅନୁକରଣ କରିବା କଥା କି ନାହିଁ ଆମେମାନେ? ସେଠୁ ତାଙ୍କର ମିଟିଂ ଯେତେବେଳେ ହେଲା, ସବୁ ପଶୁ କହିଲେ ହଁ, ଯଦି ମଣିଷ ଶ୍ରେଷ୍ଠ ଜାତି ବୋଲି ଭଗବାନ ସ୍ୱୀକାର କରିଛନ୍ତି ବୋଲି ତମେ କହୁଛ, ତାହେଲେ ଅନୁକରଣ କରିବା ନା କ'ଣ କରିବା? ନା ଦେଖ ଭାଇ, ଆଉ 3 ଦିନ ପରେ ହୋଲି ଆଉଛି, ଆମେ ମଣିଷମାନେ ଯେମିତି ହୋଲି ଖେଳନ୍ତି ଆମେ ସେମିତି ହୋଲି ଖେଳିବା। ନା ହୋଲି ଖେଳିଲେ କ'ଣ ମୁଖ୍ୟ କଥା? ନା ରଙ୍ଗ ମୁଖ୍ୟ କଥା। ନା ରଙ୍ଗ କି ରଙ୍ଗ କେଉଁଠୁ ଆଣିବ ମଣିଷ ରଙ୍ଗ ଏଇନା ଆମେ କେଉଁଠୁ ରଙ୍ଗ ଆଣିବା, ମଣିଷ ସିନା ରଙ୍ଗରେ ଖେଳୁଛନ୍ତି। ନା ଦେଖ ଭାଇ, ମୁଁ ଯାହା ଦେଖିଲି, ମାଙ୍କଡ଼ କହୁଛି ଯେ ରଙ୍ଗ ଖେଳରେ ରଙ୍ଗଟା ପ୍ରଧାନ କଥା ନୁହଁ। ନା ପ୍ରଧାନ କଥା ତାହେଲେ କ'ଣ? ନା ନିଶାଟା। ନିଶା ପ୍ରଧାନ। ସେ ନିଶା ଆସିବ କେଉଁଠି? ନା ମୁଁ ଚୋରେଇକି ନା ଜଣେ ମଣିଷର ଭାଙ୍ଗ ବଟା ହେଉଥିଲା, ସେ ଭିତରକୁ ଯାଇଥିଲା ବାଥରୁମ୍, ମୁଁ ଚୋରେଇକିନା ଭାଙ୍ଗ ନେଇଯାଇଛି। ଦେ ସମସ୍ତେ ପିଇଦେଲେ ଭାଙ୍ଗ। ଆଉ କ'ଣ, ଭାଙ୍ଗ ଯେତେବେଳେ ପିଇଦେଲେ ସମସ୍ତେ, ସେତେବେଳେ ଅବସ୍ଥା କ'ଣ ହୁଏ? ମାଙ୍କଡ଼ କ'ଣ କଲା, ଭାଙ୍ଗ ନିଶାରେ ଯାଇକିରି କୋକିଶିଆଳକୁ ଗୋଟେ ଜାବଡ଼ା ଦେଲା। କୋକିଶିଆଳି କହିଲା, ତୁ ମୋତେ କାହିଁ ମାଇଲୁ? ନା ମୁଁ ମାଇଲି ମଣିଷ ମାରେ। ନା ମଣିଷ ମାରେ, ତୁ ମୋତେ ମାଇଲୁ, ତୁ ମୋତେ ମାଇଲୁ, ଦେଖିଆ ତୁ ରାମଶିଆଳକୁ ମାଇଲୁ। ମାଙ୍କଡ଼ ଗଲା ରାମଶିଆଳକୁ ଗୋଟେ ବାଉଁଆ ଦେଲା। ରାମଶିଆଳ କହିଲା, ଆଚ୍ଛା ତୁ ମୋତେ ମାଇଲୁ, ହଉ ଠିକ୍ ଅଛି, କି কোনো କଥା ନେଇ, ମୋତେ ମାଇଲୁ ଯଦି ତୁ ଦେଖିଆ ମାଇଲୁ ହରିଣକୁ। ସେ ଆଉ ଗୋଟେ ଗାଲୁ ଦେଲା ହରିଣର। ହରିଣ କହିଲା, ଏ ବୁଝି ଖବରଦାର, ମରାମରି ହେଉଛ, ମୁଁ ନିରୀହ ପ୍ରାଣୀ ହରିଣ, ମୋତେ ମାରିଦେଲୁ ସିନା, ଭାଲୁକୁ ମାରିପାରିବୁ? ଭାଲୁ ଶୋଇଥିଲା, ଇଏ ପଛରୁ ଗଲା ଢୋକିନେ ଜାବଡ଼ା ଦେଲା। ଭାଲୁର ନିଶା ଛାଡ଼ୁନାହିଁ, ଭାଲୁ କିଛି କହୁନାହିଁ, ଗୁମ ହେଇକି ବଇଛି। ସେତେବେଳୁ ପଛରୁ କୋକିଶିଆଳି ତ ଭାରି ଚାଲିଲା, କହିଲା ଭାଲୁକୁ ମାରିଦେଲୁ, ଭାଲୁ କିଛି କହିଲା ନାହିଁ, ବାଘ ସେଠି ବଇଛି, ମାଇଲୁ ଦେଖିଆ। ମାଙ୍କଡ଼ ତ ନିଶାରେ ଅଛି, ଗଲା ବାଘକୁ ଢୋକିନା ଜାବଡ଼ା ଦେଲା। ତାପରଠୁ ଆଜି ଯାଏଁ କୁଆଡ଼େ ମାଙ୍କଡ଼ କୋମାରେ ଅଛି। କଥା ହେଉଛି ହୋଲି ଖେଳ ପାଇଁ ନିଶାର ଆବଶ୍ୟକତା ନାହିଁ, ଭଲ ପାଇବାର ଆବଶ୍ୟକତା ଅଛି, ରଙ୍ଗର ଆବଶ୍ୟକତା ଅଛି। ଇଏ ତ ଗଲା ଆଜ୍ଞା ପଶୁଙ୍କ ମଣିଷ ପଣିଆ, କେତେ ଛି କେତେ ଆହା କେତେ ଭଲ ପାଇବା ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ କଥା ହେଉଛି, ଖାଲି ଯାହା ଅନୁରୋଧ କରିଥିଲି ପୁଣି ଥରେ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି ଯେ ବନ୍ଧୁ, ନିଶାକୁ ହୋଲିରୁ ଫେଡ଼ନ୍ତୁ, ରଙ୍ଗକୁ ହୋଲିରେ ଯୋଡ଼ନ୍ତୁ। ଯେଉଁମାନେ କି କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କ ଜୀବନ ବିଭିନ୍ନ ପ୍ରକାର ରଙ୍ଗରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ଭଲ ପାଇବା, ଭାଇଚାରା, ଶାନ୍ତି, ମୈତ୍ରୀ, ପ୍ରେମର ରଙ୍ଗରେ ରଙ୍ଗେଇ ହେଇଯାଉ। ଜୀବନ ସାରା ସେ ରଙ୍ଗ ଆପଣଙ୍କୁ ନ ଛାଡ଼ୁ, ଏତିକି ମୋର କାମନା, ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ପ୍ରଣାମ। ହୋଲି ଆପଣଙ୍କର ମଙ୍ଗଳମୟ ହୋଇକି କଟୁ। ଶେଷରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସେଇ ପଦେ ଶ୍ଲୋକ ମୋର। ଓମ୍ ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳ ବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖଚକ୍ର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।